ପୁରୀ ବଳିଆପଣ୍ଡା ଥାନା ପୋଲିସକୁ ବଡ଼ ସଫଳତା। ଧରା ପଡ଼ିଲେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। ଚାରି ଅଭିଯୁକ୍ତକୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ ସହିତ ଗୋଟିଏ ଜୀବନ୍ତ ଗୁଳି, ସାତଟି ସୁନା ଚେନ୍ ଏବଂ ଦୁଇଟି ମୁଦି, ସାତଟି ମୋବାଇଲ ଫୋନ୍ ଏବଂ ନଗଦ 6000 ଟଙ୍କା ସହିତ ଗୋଟିଏ ବାଇକ୍ ଜବତ ହୋଇଛି। ତିନୋଟି ଫାଇନାନ୍ସ କମ୍ପାନୀ ସହିତ ଏହି ଅଭିଯୁକ୍ତଙ୍କର ସମ୍ପର୍କ ରହିଛି। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ମଧ୍ୟ ରହିଛି।
ଏଠି ତିନି ଜଣ ଆମର ସ୍ନେଚର ଅଛନ୍ତି, ସେମାନେ ଗିରଫ ହେଇଛନ୍ତି। ଜଣେ ଲୋକ ରିସିଭର, जो कि ଷ୍ଟୋଲନ୍ ପ୍ରପର୍ଟି ରିସିଭ୍ କରୁଥିଲେ, ତାକୁ ଗିରଫ କରାହେଇଛି। ଗୋଟେ ପିଷ୍ଟଲ, 7 mm pistol और ୱାନ୍ ଲାଇଭ୍ ରାଉଣ୍ଡ ମିଳିଛି। ତାଙ୍କର ଇଣ୍ଟାରୋଗେସନରେ ଏମାନେ ପୁରୀ ସି ବିଚ୍ ଏରିଆ और ନେବରିଂ ଡିଷ୍ଟ୍ରିକ୍ଟସରେ ବହୁତ ଗୁଡ଼ା ସ୍ନାଚିଂ କରିଛନ୍ତି, ସେମାନେ କନଫେସ୍ କରିଛନ୍ତି। ଏମାନଙ୍କର ପ୍ଲାନ୍ ଥିଲା କି ପିଷ୍ଟଲ ୟୁଜ୍ କରିକେ ଆଗାମୀ ଦିନରେ ଏମାନେ ହାଇୱେ ରବରି କରିବାର ଏମାନଙ୍କର ପ୍ଲାନ୍ ଥିଲା, जो कि ତାର ଇଣ୍ଟାରୋଗେସନରେ ବାହାରିଛି। ତ ବଳିଆପଣ୍ଡା ପୁଲିସର ସଫଳତା ପାଇଁ ଏଇଟା ଆମର ହିନସ୍ କ୍ରାଇମ୍ ବି ପ୍ରିଭେଣ୍ଟ ହେଇଛି। ବାକି ଏମାନେ ସବୁ ଚନ୍ଦନପୁର ତାଙ୍କର ଘର ଅଛି, ତାଙ୍କର ଡିଟେଲ୍ଡ ଆଡ୍ରେସ୍, ତାଙ୍କର ଅଗେନ୍ଷ୍ଟ ବହୁତ ଗୁଡ଼ା କେସ୍ ଅଛି, more than 10 cases are there.